ରାଜ୍ୟରେ ହୁଗୁଳି ପଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। କେଉଁଠାରେ ହାଜତ ମୃତ୍ୟୁ ତ କେଉଁଠାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ତେଣୁ ଘଟଣାକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତି ଦାବି କରିଥିବା ବେଳେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା କଂଗ୍ରେସ। ଗୃହରେ ବିରୋଧୀଙ୍କ ହୋହଲ୍ଲା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିଲେ ବିବୃତି। ଆଉ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇନି, ବରଂ ଶାନ୍ତିପୂର୍ଣ୍ଣ ରହିଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ହୋ ହଲ୍ଲା। ହାଜତ ମୃତ୍ୟୁକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏସ୍ପି ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ କହିଲେ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପୁରୀ ହାଜତ ମୃତ୍ୟୁ, ପିପିଲି ଥାନାରେ ଥାର୍ଡ ଡିଗ୍ରୀ, କଳାହାଣ୍ଡିରେ ଘର ପାଇଁ ମହିଳାକୁ ଶାରୀରିକ ସମ୍ପର୍କ ଲାଗି ସରପଞ୍ଚ ବାଧ୍ୟ କରିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପୁରୀରେ କେ ରମେଶଙ୍କୁ ପୋଲିସ ଉଠାଇ ଆଣିଲା ଓ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ମାରିଦେଲା ବୋଲି ଅଭିଯୋଗ କରିଥିଲେ ମୋହନ। ତେଣୁ ମାମଲାରେ ତଦନ୍ତ ଜଣେ ବିଚାରପତିଙ୍କ ଦ୍ୱାରା କରାଇବାକୁ ଦାବି କରିବା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଦାବି କରିଥିଲେ ମୋହନ ମାଝୀ। ସେହିପରି ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଓଡ଼ିଶା ଅଶାନ୍ତ। ସେପଟେ ତତ୍କାଳୀନ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏବଂ ବାସେଳିସାହି ଥାନା ଆଇଆଇସିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦୁହିଁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ଏ ହାଜତ ମୃତ୍ୟୁ କେସ୍ରେ ଯାହା ହାଇକୋର୍ଟରେ ଆପଣଙ୍କର ଜଣେ ଷ୍ଟାଣ୍ଡିଂ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାୟିତ୍ୱ ଦେବା ପାଇଁ ଯେଉଁ ଆମର ଦାବି ଅଛି, ତାକୁ ମଧ୍ୟ ଆଜି ଆମେ ଦୋହରେଇଛୁ। ଯେପର୍ଯ୍ୟନ୍ତ ସରକାର ରାଜି ନ ହୋଇଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ଆମର ଦାବି ରହିବାଟା ଆମର ସେଇଭଳି ବଳବତ୍ତର ରହିବ।
ଆଇଆଇସି ଏବଂ ଏସ୍ପି ଅଖିଳେଶ ସିଂ ନାଁରେ ଆମେମାନେ 302 ଦଫାରେ କେସ୍ ବୁକ୍ କରିବା ପାଇଁ ଦାବି କରୁଛୁ। ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ।
ସେପଟେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇନି, ବରଂ ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣାଧୀନ ଅଛି। ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ କରିବେ ପାନପୋଷ ଏସଡିଜେଏମ୍ ଏବଂ ବାସେଳିସାହି ଥାନା ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ କରିବେ ପୁରୀ ଜେଏମ୍ଏଫ୍ସି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି, ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ।
ପୁରୀରେ ହାଜତ ମୃତ୍ୟୁ ନୁହେଁ, ବରଂ ଖସିପଡ଼ି ମୁଣ୍ଡ ମାଡ଼ ହେବାରୁ ଅଭିଯୁକ୍ତ କେ ରମେଶଙ୍କର ମୃତ୍ୟୁ ହୋଇଛି ବୋଲି ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ସେପଟେ ପିପିଲି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ କରିଥିବା ବ୍ୟକ୍ତି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।